ଗଜପତି ଜିଲ୍ଲା ମୋହନାରେ କୁଇ କନ୍ଧ ଉନ୍ନୟନ ସମିତିର ବିଶାଳ ସମାବେଶ। ଗଜପତି ଜିଲ୍ଲା ସହିତ କନ୍ଧମାଳ, ରାୟଗଡ଼ା ବିଭିନ୍ନ ବ୍ଲକରୁ ହଜାର ହଜାର କୁଇ ଆଦିବାସୀ ମୋହନା କଲେଜ ଛକରେ ଏକତ୍ରିତ ହୋଇଥିଲେ। ସେଠାରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ଶୋଭାଯାତ୍ରାରେ ବାହାରି ହାଇସ୍କୁଲ ପଡ଼ିଆରେ ଏକତ୍ରିତ ହୋଇଥିଲେ। ସେଠାରେ ଆୟୋଜିତ ସାଧାରଣ ସଭାରେ କୁଇ ଆଦିବାସୀଙ୍କ 12 ଦଫା ଦାବି ଉପସ୍ଥାପନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ସରକାରଙ୍କ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ ଯୋଗଦେଇ ଆଦିବାସୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ଆନ୍ତରିକତା ରହିଛି। ରାଜ୍ୟରେ ଯେତେ ସବୁ ଜନଜାତି ଅଛନ୍ତି, ସମସ୍ତଙ୍କ ବିକାଶ ଦିଗରେ ସରକାର ପଦକ୍ଷେପ ନେଉଛନ୍ତି। କୁଇ ଆଦିବାସୀଙ୍କ ଦାବି ଉପରେ ବିଚାର କରାଯାଇ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ମାଝୀ କହିଛନ୍ତି। କୁଇ କନ୍ଧ ଉନ୍ନୟନ ସମିତି ସଭାପତି ହରିଶ୍ଚନ୍ଦ୍ର ମଲ୍ଲିକ, ସମ୍ପାଦକ ଦାଉଦ ମଲ୍ଲିକ, ରାୟଗଡ଼ା ସଭାପତି ଘାସିରାମ ମାଝୀ, କନ୍ଧମାଳ ସୁଦର୍ଶନ କଁର, ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ସୌରଭ, ଜିଲ୍ଲା ପରିଷଦ ଚନ୍ଦ୍ର ମଲ୍ଲିକ, ନର୍ମଦା ଦଳାଇ, ଜାକବ ମାଝୀ ଏବଂ ସମସ୍ତ ଜୋନ ସଭାପତିମାନେ ଉପସ୍ଥିତ ଥିଲେ। ଏହି ସଭାକୁ ମୋହନା ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ ପରିଚାଳନା କରିଥିଲେ। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।